ଦେଖୁନ୍ ଆଜ୍ଞା ମାନେ, ବୁଢ଼ୀ ମାଙ୍କର ପରିସ୍ଥିତି। ମୁଇଁ କିନି ଯେତେବେଲେ ଡିଲରରେ ଚଉଲ୍ ନେବାର୍ ଲାଗି, ଯେତେବେଲେ ରାସନ କାର୍ଡ଼ରେ ଚଉଲ୍ ନେବାର୍ ଲାଗି ଯାଇଥିଲି, ବୁଢ଼ୀ ମା ଘରକୁ ଦେଖିଲି, ତାଙ୍କର କିଛି ଛୁଆ ପିଲା ନେନ। ସେମାନେ କିନି ଗୁଟେ ଦୁକାନର ପର୍ଛିରେ କିନି ସେନ ରହୁଛନ୍, ତାଙ୍କର ଘର ବି ନେନ। ସେ ସବୁ ମୁଇଁ ଆପଣମାନଙ୍କୁ ଦେଖଉଛେ, ମତେ ବହୁତ ଖରାପ ଲାଗଲା। ଦେଖୁନ୍, ଇଟା କିନି ବୁଢ଼ୀ ମା ଏଇଟା ଇଟା ପକେଇ କରି ଇନୁ ଯେ ଜାଲବାର୍ ଲାଗି ବୋଲିକରି ସର୍ଚ୍ଚ କରୁଛନ୍। ଆର୍ ସେମାନେ ଗୁଟେ ପର୍ଛିରେ ରହେସନ୍, ଯେନ୍ଟା ଦୁକାନର ପର୍ଛିରେ, ଏତେ ଶୀତ ଜାଡ଼ ଥଣ୍ଡାରେ ବି। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ଆଜିର ତାରିଖ ହଉଛେ ଆଜିକା 18 ତାରିଖ, 11 ମାସ 2022, ଆର୍ ଦିନ ହଉଛେ ଆଜିରକା ଶୁକ୍ରବାର। ତ ଚାଲୁନ୍ ଫିର୍ ମୁଇଁ ଆଜିରକା ଆପଣମାନଙ୍କୁ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟେ ବନାବାର ଚେଷ୍ଟା କରମି। ଆପଣମାନଙ୍କୁ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଇହାଦେ କିନି ରନ୍ଧାବଢ଼ା କରି କରି ଟିକେ ଏଇଟା ଚଉଲ୍ ନେଇ ଯିବାର ଅଛେ ମତେ ଡିଲର ନିକେ। ତାଙ୍କର ଖୁସିର ବାପାଙ୍କର ଫିଙ୍ଗର ପ୍ରିଣ୍ଟ ନାଇଁ ଆସେ, ମୋରଟା ଆଏସି, ତ ମତେ ହିଁ ଯିବାର୍କେ ପଡ଼୍ସି ହାତ ଚିହ୍ନାର୍ ଲାଗି। ତ ସେଥିର୍ ଲାଗି ବୋଲିକରି ଯାଏସି ଯେ ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ମି ଆରୁ କି ତାପରେ ଯିମି। ତ ସେଥିର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଦେବି, ଚେଷ୍ଟା କର୍ମି ବନାବାର୍ ଲାଗି। କେନ୍କେ ଯାଏସୁଁ ସେ ସବୁ ମୁଇଁ ଆପଣମାନଙ୍କୁ ଦେଖାମି, ମୋର୍ ଭିଡ଼ିଓରେ ଯୋଡ଼ି ରହିଥିବେ। ତ ଚାଲୁନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା କରିନେସି। ଇଟା ଦେଖୁନ୍, ମୁଇଁ କିନି ତୁନ୍ ଶାଗ୍ ଫେର୍ ବାହାର କରୁଥିଲି। ମୁଇଁ କିନି ହେଟା ରାନ୍ଧି କରି ଯିବାର୍ ଲାଗି ବୋଲିକରି ଇଟା କିନି ହରବରି ତରବରି ଥି ଇଟା ଇ ବେଗ୍ରେ କିନି କିଛି ମସଲା ସାମାନ ମାନେ ରଖିଥିଲି, ଯେନ୍ଟା କି କିନି ଅଧା ଅଧା ବାହାର କରି କରି କିନି ଡବା ମାନଙ୍କୁ ଭରି ନେଇଥିସି କହୁନ୍ ତ, ଆରୁ ସେଟା ସରିଗଲେ ଫେର୍ ବାହାର କରାତେ ଯାଏସି। ହେନ୍ତା ହିଁ ମୁଇଁ କରସି। ଆର୍ ପାରେଥି ସବୁ ଯଦି ଥରେ ଥିବା ବେଲେ ଜହ ବାଟେ ଲଗେଇ ହେଇଯାଏସି ବେଲେ ଲାଗ୍ସି, ହେଥିର୍ ଲାଗି ମୁଇଁ ଅଧା ଅଧା କରି ରଖିଥିସି। ଏଇଟା ଦେଖୁନ୍, ମୁଇଁ ଭାତ ବସେଇଛେ ଆରୁ ଜଲ୍ଦି ଜଲ୍ଦି ହେତା ବେଲେ ସେ କଲା ମୁଇଁ ଯାଏତି। କାଁ କରି ବେଲେ କିନି ମୋର୍ ଶାଶ୍ ମାନେ ଯାଇଛନ୍, କାର୍ଡ଼ ପଠେଇ ନେଇଛେ ବେଲେ ମତେ ବି ଯିବାର ଅଛି, ହେଥିର୍ ଲାଗି ବୋଲିକରି ଇଟା କିନି ମୁଇଁ ଫଟ୍ ଫାଟ୍ ରନ୍ଧା ବଢ଼ା କରୁଛେଁ। ଇଟା ଦେଖୁନ୍, ଗୋଟେ ଆଡ଼େ ଭାତ ବସିଛେ ଆରୁ ଏଇଟା ଟିକେ ଭେଣ୍ଡି ପାତଲଘଣ୍ଟା, ଟିକେ ଭେଣ୍ଡି ପାତଲଘଣ୍ଟା କଡି ଦେଇକରି କିନି ଟିକେ ଭାଜି ନେମି। ଭାଜି ନେମି ବେଲେ କାଣା କି ଟିକେ ଝୋଲ୍ ବାରି କର୍ମି, ଯେନ୍ତା ଶୁଖା ଭାତ ଖାଇ ହେବା। ଆରୁ କିନି ଇଟା ଝୁରି ଥିଲା, ଶୁଖା ଝୁରି, ସେଟା ଟିକେ ଚୁଟଚୁଟାମି। ଆରୁ ହେବା ବେଲେ ମୁଇଁ ଯଦି ବି ଆସ୍ମି ଜଲ୍ଦି ବେଲେ ରାନ୍ଧା ବଢ଼ା ଫିର୍ କର୍ମି, ଏତେ ହିଁ ରାନ୍ଧିଥିମି ନ ବୋଲିକରି। ଇଟା ଦେଖୁନ୍, ପୁରା ହରବରି ଥିଲା ଏକା। ଦେଖୁନ୍, ଏଇଟା କିନି ମୁଇଁ ଭେଣ୍ଡିକେ ଭାଜି ନେଇଥିଲି ଆର୍ ତାପରେ କିନି ମୁଇଁ ମସଲା ବାଟି ଯାଇଥିଲି, ଯେନ୍ଟାକି ଜିରା, ମିର୍ଚା, ସୁର୍ଷୋ। ସୁର୍ଷୋ ବେସର ଭେଣ୍ଡି ନାଇଁ ଦେଲେ କିନି ଭଲ୍ ନାଇଁ ଲାଗେ, ସେଟାକେ ମୁଇଁ ବାଟି ଯାଇଥିଲି। ଆରୁ ଫିର୍ ସେନ ପଲେଇ ଆସିକି ଟିକେ ଦେଖୁଥିଲି, କାଁ କରି ବେଲେ କିନି ନହେଲେ ପୁଡ଼ି ପୁଡ଼ା ଗଲେ କିଏ ପାରେ କେତେ ଅଥା ଫିର୍ ହେବାର୍କେ ପଡ଼ବା ବୋଲିକରି ଇଟା ଘାଏକେ ଛନକିଲେ ହେଟେ ପୁଲ୍ଟି କରି ଦେଖୁଥିଲି। ଇଟା ଦେଖୁନ୍, ଭାତ ପୁରା ଫୁଟି କରିକିନି ଡବକି ବସିଥିଲା ନ, ଘାଏକେ ଛନକେ ଦେଖିଲି ବେଲେ ନାଇଁ ହେଥି ଟିକେ ଟିକେ ହେବାର୍ ଥିଲା। ତାପରେ ଇଆଡ଼େ ଦେଖୁନ୍, ଇଟା ମୁଇଁ କିନି ଭେଣ୍ଡି କଡିକେ ଭାଜୁଛେ, ସିଆଡ଼େ ଭାତ ଦେଖୁଛେ, ଦୁହି ହାତେ ଦୁହି କାମ ଚଲୁଛେ। ଆର୍ ଇଟା କିନି ଦେଖୁନ୍, ଭାତ କିନି ଟିକେ ସେନ୍ତା ବେଶୀ ପାଏନ୍ ନାଇଁ ଥାଇ ବେଲେ ସଟସଟ ଯାଉଥିଲା, ସେଥିର୍ଲାଗି ପାଏନ୍ ଟିକେ ଦେଲି। ଆର୍ ଇଟା ଭେଣ୍ଡି କଡି ଥି କିନି ଯେନ୍ ମସଲା ବାଟି କରି ଆନିଥିଲି, ମସଲା ଦେଲି। ଆରୁ କିନି ଟମାଟର ଦେଇକରି ସବୁକେ ଭଲ୍ କରି ଟିକେ ଭାଜି ନେମି ଆର୍ ତାର୍ପରେ ଟିକେ ପାଏନ୍ ଦେମି ଯେନ୍ତା ଫୁଟ୍ବା। ଆରୁ ଆଜିର ରେସିପି ହେନ୍ତା କିଛି ଖାସ୍ ତ ନାଇଁ କରବାର୍, ସେଥିର୍ଲାଗି କିନି ମୁଇଁ ଆପଣମାନଙ୍କ ଠାରେ କ୍ଷମା ମାଗୁଛେ। କାଁ କର୍ମି କହୁନ୍, ଯିବାର୍ ଅଛି ଗୁଟେ ଜାଗାକେ, ହେଥିର୍ ଲାଗି ବୋଲିକରି। ଏଇଟା ଦେଖୁନ୍, ପାଏନ୍ ପୁନା ରୁକି ନେଇଛେ ଡବକିବା ହେବା ବୋଲିକରି। ଇହାଦେ କିନି ଏଇଟା ସେ ଶୁଖା ଝୁରି ଟିକେ କିନି ଗରମ ପାନି ପକେଇ ନେଇଥିଲି। ଆରୁ ଏଇଟା ଭାତ କିନି ତଲେ ଏକା ଭାତକେ ଏଇଟା ଗାଲୁଛେ ଜଲ୍ଦି ହେବା ବୋଲିକରି। ଦେଖୁନ୍, ଏଇଟା କିନି ଭେଣ୍ଡି ଇଆଡ଼େ କିନି ଡବକୁଛେ, ତାର୍ ମାନେ ହଉଛେ କହୁନ୍ ତ, ଜଲ୍ଦି ଜଲ୍ଦି ହେବା ବୋଲିକରି ଏଇଟା ଜଲ୍ଦି ଜଲ୍ଦି ସବୁ କାମ କରବାର୍କେ ପଡୁଛେ। ଇହାଦେ କିନି 9:30 ବାଜିଛେ।
ଜହ ଟାଇମ୍ ବି ନାଇଁ ହେଇ, ସକାଲର 9:30 ବାଜିଛେ, ଫିର୍ ବି ଦେଖୁନ୍ କେତେ କବାର୍ ବୋତାର୍ ଲାଗି। ଇଟା ଗ୍ୟାସ୍ ଟିକେ ଜାଲି ନେଇ କରିକିନି ଭାତ ଟିକେ ଥି ଟିକେ ନିଝିରବା ବୋଲିକରି, ଟିକେ ସୁଟସୁଟାଲା ବାଗିର୍ ହେଲା ଆନମି ବୋଲିକରି ହେଟା ଟିକେ ବସେଇଥିଲି। ତାପରେ ଦେଖୁନ୍, ଇଟା ଆଲୁ କଡି ଆର୍ ଭେଣ୍ଡି ତୁନଟା ରେଡ଼ି ହେଇଗଲା। ଇଟା ଥିଲା ଆଜିର ରେସିପି। ହେନ୍ତା କିଛି ତ ନାଇଁ କରବାର୍, ଆରୁ ଝୁରି ଟିକେ ଚୁଟଚୁଟାମି। ଇଟା ଦେଖୁନ୍, କଢ଼େଇ ବସେଇ ନେଇଛେ। ଏଇଟା ଝୁରି ପାତଡ଼ା ଚୁଟଚୁଟାବାର୍ ଲାଗି କଢ଼େଇକେ ବସେଇ ନେଇଛେ। ଆରୁ କିନି ଏଥି ସୁରଷୋ ଯୁଡ଼େ ଦେମି, ଆରୁ କିନି ମସଲା ଦେଇକରି କଷି କରି କିନି ଶୁଖା ଝୁରିକେ ଦେମି। ହେନ୍ତେ ବି କିନି କଞ୍ଚା ମିର୍ଚା ପିଆଜରେ କଲେ ବି ହେସି ବେଲେ କିନି ମୁଇଁ ମସଲା ରଖିଥିଲି, ସେଥିର୍ଲାଗି ବୋଲିକରି ଇଟା ମସଲା ଦେଇନେମି। ଦେଖୁନ୍, ଏଥି କିନି ସୁରଷୋ ଯୁଡ଼େ ଦେଇଥିଲି, ଆରୁ ଇଟା ମସଲାକେ ଦେଇ ନଉଛେ, ଆର୍ ମସଲାକେ ଭଲ୍ କରିକିନି ଭାଜି ନେମି। ଆରୁ କିନି ଗୋଟେ ଦେଢ଼ଟା ବାଗିର୍ ପାତଲଘଣ୍ଟା କାଟି କରି ରଖିଥିଲି, ଯେନ୍ଟାକି କିନି ମୁଇଁ ଇଥି ଦେଇନେମି, ଆଡ଼୍ କର୍ମି। ଦେଖୁନ୍, ତାପରେ କିନି ଇଟା ଦେଖୁନ୍, ମସ୍ତ ପୁରା ଭାଜି ହେଇଯାଉଛେ। ପାତଲଘଣ୍ଟା ବି ଦେଇନେମି ତାର୍ ସାଙ୍ଗେ। ଦେଖୁନ୍, ଇଟା ଟମାଟର ଦେଇ ନେଇଛେ, ଯେନ୍ଟାକି ପାତଲଘଣ୍ଟା ଦେଶୀଟେ। ଇହାଦେ କିନି ସବୁ ତୁନ୍ ଶାଗ୍ ମାନେ ପୁରା ଶସ୍ତା ହେଲାନ, ଆରୁ ଭଲ୍ ତୁନ୍ ଶାଗ୍ ଫ୍ରେଶ୍ ମାଲ୍ ମାନେ ବେଲେ ଫ୍ରେଶ୍ ତୁନ୍ ଶାଗ୍ ମାନେ ମିଲୁଛେ। ଆରୁ ସବୁ ରେଟ୍ ବି କମ୍। କାଁ କରଲେ ଶୀତ ମାସେ ଗୁଟେ ଏନ୍ତା ଦିନ ଏ ଯେ କିନି ଦିନ ବେଲେ ଏନ୍ତା ଗୁଟେ ମାସ୍ କିନି ସବୁ ତୁନ୍ ଶାଗ୍ଟା ପାଇପାରବ, ଆରୁ କମ୍ ରେଟ୍ ଥି ବି ପାଇପାରବ। ସମସ୍ତେ ଯେନ୍ତା ଖାଇପାରମା କହୁନ୍ ତ। ଯେନ୍ତା ଖରା ମାସେ ବେଶୀ ରେଟ୍ ହେଇଯାଏସି କଞ୍ଚା ତୁନ୍ ଶାଗ୍ ମାନେ। ଟମାଟର କେଜି ତ ଏଇଥର 100-150 ଟଙ୍କା ହେଇଯାଇଥିଲା। 100, 150, 150 ଯାକ ନାଇଁ ଯେ, ବାକି 120, 100 ହେନ୍ତା ହେଇଥିଲା ଏଇଥର ଟମାଟର। ଖାଇ ନାଇଁ ହଉତେ, ଗୋଟେ ଟମାଟରକେ ଯୁଡ଼େ ତୁନ୍ ରାନ୍ଧବାକେ ପଡୁଥିଲା। ଲେକିନ୍ ଶୀତ ମାସେ କିନି ସବୁ ତୁନ୍ ଶାଗ୍ଟା ମାନେ କିନି ଶସ୍ତାରେ ମିଲସି। ଲେକିନ୍ କାଁ କର୍ମା, ଗୁଟେ ପ୍ରୋବ୍ଲେମ୍ ଏ, ଦିହେ ମୁଡ଼୍ ପୁରା ଫାଟି ଫୁଟା ଯାଏସି, ଭଲ୍ ନାଇଁ ଦିଶ ଶୀତ ମାସେ। ଖାନା ପିନା ପୁରା ଟିପ୍ ଟପ୍, ଲେକିନ୍ ଦିହେ ମୁଡ଼୍ଟା ଯତନ୍ ଯତନ୍ ବେଲେ କାଣା ଫଟା ଦିହେ ମାନଙ୍କୁ ଫାଟି ଯାଏସି। ଦେଖୁନ୍, ଇଟା ରେଡି ହେଇଗଲା ଆମର୍ ଝୁରି। ହାଇ ଫ୍ରେଣ୍ଡସ୍, ତ ଇହାଦେ ସରିଲା ମୋର୍ ରନ୍ଧା ବଢ଼ାଟା। ଆରୁ କିନି ଇହାଦେ ଟାଇମ୍ ହେଇଗଲାନ 10। ଆରୁ ମୁଇଁ ଫେର୍ କିନି ଘର ଦ୍ୱାର ଟିକେ ଝାଡ଼ୁ ଫାଡ଼ୁ ଲଗେଇ ନେସି, ଆର୍ ତାପରେ ଫେର୍ ସୋସାଇଟି ନିକେ ଚୋଲ୍ ନେଇ ଯିମି, ସେଥିର୍ ଲାଗି ବୋଲିକରି। ତ ମୁଇଁ ଯଦି ହେଇପାରବା ବେଲେ ଫେର୍ ଆସିଲେ କାଣା କାଣା ରାନ୍ଧମି ଦେଖ୍ମି, କେତେବେଲେ ଲାଗ୍ବା କେତେ ନାଇଁ ହେଟା କେନ ଇ ଲୋକର ଆୟତର କଥା ହେ, ଫେର୍ ଯିବ ଲାଇନ୍ ଲାଗ୍ବ, କେତେ ଅନେକ ଜିନିଷ୍ କେତେ କଥା। ତ ଚାଲୁନ୍ ଫେର୍ ମୁଇଁ ଝାଡ଼ୁ ଫାଡ଼ୁ ଲଗାସି ଆରୁ ଫେର୍ ଯିମି। ଇ ଷ୍ଟାଣ୍ଡଟା କିନି ଦେଖୁନ୍, ପୁରା ବର୍ବାଦ ହେଇଗଲାନ ଭାଙ୍ଗି ଭାଙ୍ଗି କେନ୍ତା ପୁରା। ଯେତେ ଫେଭିକ୍ୱିକ୍ ଦେଲେ ବି ଫେର୍ ବି ନାଇଁ ଲଟକିବାର୍, ଘାଏକେ ହିଟି ଯାଉଛେ। କାଁ କର୍ମା କହୁନ୍। ଇଟା ଦେଖୁନ୍, ମୁଇଁ କିନି ରାସନ କାର୍ଡରେ ଚଉଲ୍ ନେବାର୍ ଲାଗି ଆସିଛେ ଡିଲର ନିକେ। ଆରୁ କିନି ଦେଖୁନ୍ କେତେ ଲାଇନ୍ ଲାଗିଛନ୍, ମତେ ବି ଲାଇନ୍ ଲାଗବାର୍ କେ ପଡ଼ବା। ଆରୁ ମୋର୍ ଶାଶ୍ ମାନେ ଆସିଥିଲେ, ଲାଇନ୍ ସେମାନେ ଲାଗିଛନ୍ ବେଲେ ସେ ତାକୁ ଟିକେ ବସ ବୋଲିକରି ମୁଇଁ ଟିକେ ଲାଇନ୍ ଲାଗମି। ଇଟା ଟିକେ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ କିନି ମୁଇଁ ଇଟା ଆଇଛେ ଡିଲର ନିକେ ଚଉଲ୍ ନେଇ। ପୁରା ରୋଡ ପଏଣ୍ଟ ଦେ ଏକା ଡିଲର ଅଛି ଯେନ ଚଉଲ୍ ଦେସି। ତ ମୁଇଁ କିଛି ଆପଣମାନଙ୍କୁ ଦେଖାବାର ଚାହୁଁଛେ, ଗୋଟେ ବୁଢ଼ୀ ମା ସାଙ୍ଗେ ଆପଣମାନଙ୍କୁ ଭେଟ କରାବାର୍କେ ଚାହୁଁଛେ। ଚାଲୁନ୍ ଫେର୍ ମୁଇଁ ତାଙ୍କର ପରିସ୍ଥିତି, ତାଙ୍କର ହାଲତକେ ମୁଇଁ ଆପଣମାନଙ୍କୁ ଦେଖାସି, କେତେ ଅବସ୍ଥା କେତେ ଖରାପ ତାଙ୍କର ପରିସ୍ଥିତି ଚଲୁଛେ ଯେ ସେସବୁ ମୁଇଁ ଦେଖିଲି, ମତେ ଭଲ୍ ନାଇଁ ଲାଗଲା। ଦେଖୁନ୍, ନାଇଁ ପାଇବାର୍ ତାଲି। ଇହାଦେ ନାଇଁ ରାନ୍ଧବାର୍ ତାଲି। ଖରା କରୁଛେ କାଏଁ ଯେ ଗୋ ବୁଢ଼ୀ ମା? ହଁ।
କାଣା
ହଁ,
ଖାଇଲୁ ନା କିନି?
ଖାଇଛେ ବଲ୍।
ଆଁ?
କେନ୍ତା କରି ରହେସ ଗୋ?
କମଲ ଅଛି।
କମଲ ଦେଇଛନ୍ କି ଘିନିଛ?
ହଁ, ନାଇଁ ଦେଇ।
ଦେଇଛନ୍।
ହଁ,
ସେ ଗାଁ ଭିତରେ ହିଁ ଦଉଥିଲେ।
ହେଟା ନାଇଁ, ଦୁସରା ଲଗାଉଛି ଦେଇ। ଇନକେ ନାଇଁ ଆସିବ।
କେନ ଆନଲ?
ଦୁସରା।
ହଁ, ଏତ୍କି ଶୀତେ ଜାଡ଼େ ଦେଖ ତ ଏଇଟା।
ପାଞ୍ଚଟା କମଲ ଅଛି।
ହେଁ
ପାଞ୍ଚଟା କମଲ ଅଛି।
ଦେଇଛନ୍।
ହଁ,
ହଁ।
ଲେଖାଲୁ ନା।
ହଁ, ଜଇ ଆଲୁଛ ରାନ୍ଧବ ନୁହେଁ ରାନ୍ଧ ତାଲି।
ନାଇଁ, ଗାଧି ଯାଇଥିଲି।
ହଁ,
ଗାଧେଇକି ନହେଲେ ଆଜ 3 ଦିନ ଆଜି ଗାଧେଇଛେ ଗୋ।
ଭଲ ଲାଗୁଥିବେ।
ନାଇଁ ଲାଗିଥାଇ। ମାଛ ଯୋଡ଼େ ରାନ୍ଧବି।
ହଁ, ଭତ୍ତା ପାଏସ?
ଆର୍ ଖଟା ଟିକେ। ହଁ।
ଦି ବୁଢ଼ା ବୁଢ଼ୀ?
ହଁ।
ହଁ।
ପାଉ।
ହଁ,
ଶାଢ଼ୀ ଖଣ୍ଡେ ନାଇଁ ଦେଖି କାଁ ଶାଢ଼ୀଟା।
ଯିବ।
କେନ ତୁମର ଘର?
ହେ ସେ ଦୁକାନ କେ ଯେନ୍ ଯାଏସ, ଦୁକାନ ଯେନ୍ ଯାଏସ।
କେନ୍ ଦୁକାନ ବେଟା?
ଗାଁ ଭିତରେ ଦୁକାନ କେ ଯେନ୍ ଯାଏସ ଘିନି।
ଯୋଉଟା ଦୁକାନଟା ଅଛି।
ସେ ଯେନ୍ କାଉନସିଲର ହେଇଛନ୍।
ଏ ଓକିଲ ଘର ଏଇ ଘରେ।
ବୁଢ଼ୀ ହଁ, ହେ ଘର ପାଖେ ଅଛି, ଯିବ।
ମାଙ୍କୁ ଦେଖୁନ୍, ତାକର୍ ହାଲତ କେନ୍ତା, ଏତେ ଦୁଃଖେ ଅଛନ୍।
ହେଁ, ରଖିନେଥିମି ଯିବ, ରଖିନେଥିମି ଯିବ ବୋଲୁଛେ।
ତାକର୍ କିଛି ସନ୍ତାନ ନାଇନ, ତାକର୍ କିଛି ଛୁଆ ପିଲା ନାଇନ। କେତନି ତକଲିଫ ତାକର୍ ଜୀବନ ଯାପନ ଯାଉଛେ। 5 କେଜି ଲେଖା
ହଁ,
ହଁ, କେବେ ଯିବି କହ?
ଚଉଲ୍ ଆରୁ ଭତ୍ତା ପଇସାରେ ତାକର୍ ଜୀବନ କଟୁଛେ। ଦେଖୁନ୍, ତାକର୍ ଲାଗି ରହେବାର୍
କେଭେ ଯିବ?
ତୋର ନା କାଣା?
ଲାଗି ଘରଟେ ନାଇନ। ସେମାନେ କିନି ଦୁକାନର କିନି ଗୋଟେ ପର୍ଛିରେ ରହିକରି ଜୀବନ ଯାପନ କରୁଛନ୍, ସେଥି ହିଁ ତାକର୍ ଜୀବନଟା କଟୁଛେ।
ଖୁସି ଘର କେନ୍ଟା ବୋଲବ? ହଁ,
ଆମେ ଶୀତ ମାସେ କେତେ ଥଣ୍ଡା ଘରୁ ନାଇଁ ବାହାରବାର୍, ଲେକିନ୍ ସେମାନେ ପର୍ଛି ରହିକରି ତାକର୍ ଦିନ ପଲେଇ ଯାଉଛେ।
ଯିବ ଯେ ଶାଢ଼ୀ ଦେମି। ହେଁ, ହଁ।
ମତେ ବହୁତ ଖରାପ ଲାଗଲା, ହେଲେ କାଁ କରମି କହୁନ୍, ମୋର୍ ପାଖେ କିଛି।
ବୁଢ଼ୀ ମା ଘରେ ଇନୁ ଗୋଟେ ପଡ଼ଛି ବାଗେ ଗୋଟେ ଦୋକାନର ପଡ଼ଛିରେ ଏଇଟା ଇନୁ ରହେସନ୍। ଏଇଟା ତାଙ୍କର ଖଟ ପଡ଼ିଛେ। ଇନୁ ରନ୍ଧା ବଢ଼ା ଖୁଆ ପିଆ, ଇନୁ ଶୁଇସନ୍ ବି ରାତି। ଏତେ ଥଣ୍ଡାରେ ବି ଇନୁ ରହୁଛନ୍। ବୋଇଲେ ଯିବ ସିନା ଗୋ ବୁଢ଼ୀ ମା, ମୁଇଁ ଆଉଛେ। ହେଁ,
ନାଇଁ, ଦୁସରା ଦିନ।
ହଁ, ଯିବ କହି କରି ଯିବ। କାଁ ବୋଲବ କି?
ଖୁସି ଘର କେନ୍ଟା?
ଘୁସି ଘରର ଘର କେନ୍ଟା ବୋଲବ?
ହଁ।
ହଁ, ଯିବ ସୋର କରି କରି।
ହଁ।
ହଁ, ବୋଲେ ମୁଇଁ ଯାଉଛେ ସିନା, ଚୋଲ ନେମି।
ହଁ, ଯା ନେ ଯା।
ହଁ,
ଏଇଟା ଦେଖୁନ୍, ଆମେ ମା ଝି ଯେତେବେଲେ ଆଇଲୁ, ଖୁସିକେ ଦେଖିକରି ଅଙ୍ଗନବାଡ଼ି ଆମର ଘର ପାଖେ ଅଛି, ଅଙ୍ଗନବାଡ଼ିର ଛୁଆମାନେ ଖୁସି ଆସିଲୁ ବୋଲିକି ଏଇଟା ଖୁସି ନେଇକି ଆସୁଛନ୍।
ଏଇଟା ଆମେ ଚାଉଳ ଚୁଲା ପାଇ ପୁରା କରି ଘରକେ ଏଇଟା ଯାଉଛୁ।
ଦେଖୁନ୍ ତାର ସାଙ୍ଗମାନେ।
ଦେଖୁନ୍, ଏଇଟା ମୁଇଁ ଧରିଛେ ବେଗରେ, ଭଲ୍ କରି ନାଇଁ ଦିଶବାର୍ ଗହମ। ଚାଲୁନ୍ ଫେର୍ ମୁଇଁ ଘରକେ ଗଲେ କଥାବାର୍ତ୍ତା ହେମି। ଦେଖୁନ୍, ଏଇଟା କିନି ଆମେ ଘରକେ ପହଞ୍ଚି ଆସିଲୁ ନା। ହେଟା ଅଙ୍ଗନବାଡ଼ି ଛୁଆମାନେ ଖୁସି ପଢି ନାଇଁ ଯାଇ ଖୁସିକେ ଏଇଟା କହୁଛନ୍। ଏଇଟା ଦେଖ, ଖୁସି আর ଭୂପେଶ ବଜା ବଜଉଛନ୍। ଏ ଇଆଡ଼କେ ଦେଖ ପିଲେ, କାଣା ବଜା ବଜଉଛ? ପଢି ନାଇଁ ଗଲା ଖୁସି, ଏଇଟା ବଜା ବଜଉଛେ। ଭୂପେଶ, ପଢି ଯାଇଥିଲୁ ରେ ବାବୁ? କାଣା ଖାଇଲୁ କହ ବୁଆ? ଆଁ, ଅଣ୍ଡା ଭାତ ଖାଇଛୁ? ହଁ, କେତେ ପଢୁଛୁ କି? କେତେ ପଢୁଛୁ? 6 ପଢଲୁ ନ। ଆରତି 7 ପଢୁଛୁ। ସାଙ୍ଗ ସାଙ୍ଗ ବୋଲଲି, ସାଙ୍ଗ ହେସୁ ବୋଲଲି ଖୁସିରେ।
ସାଙ୍ଗ ଆସ। ଏଇଟା ଦେଖୁନ୍, ମୁନଗା ଗଛେ କିନି ହନୁମାନ ମାନେ ଆସିଛନ୍। ଆରୁ କିନି ଆଜିରକା ସତ୍ କଥା କହିମି ବେଲେ ସକାଲୁରେ ମୁଇଁ ଆଜିରକା କିନି ମୋର୍ ମନ୍ କାଣା କି କିନି ସକାଲୁ ହନୁମାନ ମାନେ କିନି ଆମର ଏଡ଼ବେଷ୍ଟର କେ ଭାଙ୍ଗି ନେଇଛନ୍ ଦୌଡ଼ି କରି। ଆର୍ ଏଇଟା କିନି ତାପରେ ଦେଖୁନ୍, ଏଇଟା ମୁନଗା ଶାଗ ଗଛେ ଏକା ବସିକରି ମୁନଗା ଶାଗ ଖାଉଛନ୍ ହନୁମାନ ମାନେ। ଦେଖୁନ୍, ପୁରା ଜମ୍ପ ମାରୁଛନ୍। ଏଇଟା ଦୁଇ ତିନିଟା ହନୁମାନ ଅଛନ୍। ଆର୍ କେତେ କଖାରୁ ଫଲିଛେ ଦେଖୁନ୍, ଭଲ କରି ମୁଇଁ ଆପଣମାନଙ୍କୁ ଦେଖାସି। ଦେଖୁନ୍, ମୁନଗା ଗଛେ କିନି କଖାରୁ ଡିହିଟେ ଥିଲା, ଯେନ୍ଟା କି ସବୁଆଡ଼େ ପୁରା ଚାପି ଗଲାନ। ଇଥର ବରିଟା ପକାବାର୍ ଲାଗି ମସ୍ତ ହେବା। ଦେଖୁନ୍, କେତେଟେ କଖାରୁ ଫଲିଛେ ଯେ। ଏ ଦେଖୁନ୍, ହନୁମାନ ଛୁଆ ମାନେ ବି କିନି ଦୌଡ଼ୁଛନ୍, ଡାହି ଡୁହା ବି ଭାଙ୍ଗି ନଉଛନ୍, ନସ୍କାନି କରି ନଉଛନ୍। ହେଲେ କାଁ କରବା କହୁନ୍, କାଁ କର୍ମା? ଜୀବଜନ୍ତୁ ଉପରେ କିନି ଜଙ୍ଗଲ ତ କାଟି ନେଲେ, ହେଥିର୍ ଲାଗି ଏଇଟା କିନି ଘରକେ ପଲେଇ ଆସୁଛନ୍। ଦେଖୁନ୍, ବାକି ନୁସ୍କାନ ବି ହେନ୍ତା କରୁଛନ୍। ଦେଖୁନ୍, ଆମର ଏଡ଼ବେଷ୍ଟର ବି ଆଜିର ଘରଟା ଭାଙ୍ଗି ନେଇଛନ୍। ଆଜିର ଆର୍ କିଛି ନାଇଁ କରେନ, ଇନୁ ଭିଡ଼ିଓଟାକେ ମୁଇଁ ଏଣ୍ଡ କରମି। ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଭିଡ଼ିଓଟା ମୁଇଁ ଇନୁ ହିଁ ଏଣ୍ଡ କରମି, ବେଶୀ ଲମ୍ବା ନାଇଁ କରେ। ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମକୁ ଫେର୍ ଥରେ ମୋର୍ ଜୁହାର।